ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ପବିତ୍ର ବିଜୟାଦଶମୀ ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଶ୍ରୀକ୍ଷେତ୍ରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହିତ କୋଭିଡ ନିୟମ ଅନୁପାଳନ ପୂର୍ବକ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିବାକୁ ପରାମର୍ଶ ପ୍ରଦାନ କରିଛନ୍ତି।
ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ। ମାତୃଶକ୍ତିର ଆରାଧନା ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ବର୍ତ୍ତମାନ ସୁଦ୍ଧା କୋଭିଡ଼ର ବିପଦ ବର୍ତ୍ତମାନ ଆମ ମୁଣ୍ଡରୁ ଟଳି ନାହିଁ। ଆମର ସାମାନ୍ୟ ଅସାବଧାନତା ପୁନର୍ବାର କୋଭିଡ଼କୁ ନିମନ୍ତ୍ରଣ କରି ଆଣିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଆସନ୍ତୁ, କୋଭିଡ଼ ନିୟମକୁ ମାନି କୋଭିଡ଼ କଟକଣା ଭିତରେ ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ମାଆଙ୍କର ଆଶୀର୍ବାଦ ନେବା। ଆଜି ଏହି ଅବସରରେ ମୋର ସମସ୍ତଙ୍କୁ ବିନମ୍ର ନିବେଦନ।
ଭାରତବର୍ଷରେ ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରମ୍ପରା ପାଳିତ ହୋଇଆସୁଛି। ଏହି ପରମ୍ପରାରେ ଦେବୀମାନଙ୍କୁ ଉପାସନା କରାଯିବା ସହିତ ନାଗାମାନଙ୍କୁ ମଧ୍ୟ ଉପାସନା କରାଯାଏ। ବିଭିନ୍ନ ସାହି ଆଖଡ଼ା ପକ୍ଷରୁ ସ୍ୱତନ୍ତ୍ର ଭାବେ ନାଗାଙ୍କ ପୂଜା କରାଯାଇଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା, ନାଗା ପୁରୁଷ ହେଲେ ମଧ୍ୟ ବନଦୁର୍ଗା ମନ୍ତ୍ରରେ ଶକ୍ତି ସ୍ୱରୂପ ମନେକରି ପୂଜା କରାଯାଇଥାଏ। ନାଗା ଉପାସନା 600 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଅନୁମାନ କରାଯାଏ। ଶ୍ରୀ ରାମାନନ୍ଦ ଆଚାର୍ଯ୍ୟ ନାଗା ପରମ୍ପରାର ପ୍ରବର୍ତ୍ତକ। ସେ ସମଗ୍ର ଭାରତରେ 6ଟି ସ୍ଥାନରେ ଆଖଡ଼ା ସୃଷ୍ଟି କରି ନାଗାମାନଙ୍କୁ ଭାରତୀୟ ସଂସ୍କୃତି, ଉପାସନା, ମନ୍ଦିର ଓ ଦେବତାଙ୍କର ସୁରକ୍ଷା ପାଇଁ ଶପଥ କରାଉଥିଲେ। ଏହି 6ଟି ସ୍ଥାନରେ ଦିଗମ୍ବର ଆଖଡ଼ା ନାମରେ ସେ ମଠ ପ୍ରତିଷ୍ଠା କରିଥିଲେ। ଏହି ଦିଗମ୍ବର ଆଖଡ଼ା ମଠ ବଡ଼ଦାଣ୍ଡରେ ବଡ଼ ଆଖଡ଼ା ମଠ ରୂପେ ପରିଚିତ ଥିଲା। ପରବର୍ତ୍ତୀ କାଳରେ ପୁରୀରେ 26ଟି ରାମାନନ୍ଦ ସମ୍ପ୍ରଦାୟର ଆଖଡ଼ା ଓ ମଠ ଗଢ଼ି ଉଠିଥିଲା। ଏହି ମଠ ଓ ଆଖଡ଼ାର ନାଗାମାନେ ଏକାଠି ହେଲେ ତାଙ୍କୁ ଦିଗମ୍ବର ଅଣି ଆଖଡ଼ା କୁହାଯାଏ। ଅତୀତରେ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହୋଇଥିଲା। ଏହି ସମୟରେ ନାଗା ସାଧୁମାନେ ଶ୍ରୀକ୍ଷେତ୍ରରେ ବହୁ ସଂଖ୍ୟାରେ ରହୁଥିଲେ। ନାଗା ସାଧୁମାନେ ସୁରକ୍ଷା ବଳୟ ସୃଷ୍ଟି କରି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଉଥିଲେ। ଏମାନେ ଜୀବନକୁ ବାଜି ଲଗାଇ ସେତେବେଳେ ମୋଗଲ ସୈନ୍ୟବାହିନୀକୁ ପ୍ରତିରୋଧ କରିବା ସହ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଯୋଗାଉଥିଲେ। ରାତି ରାତି ଦିହୁଡ଼ି ଜାଳି ମନ୍ଦିର ଚାରିପଟେ ସୁରକ୍ଷା ବଳୟ ସୃଷ୍ଟି କରି ନାଗା ସାଧୁ ଅନିଦ୍ରା ହୋଇ ଜଗୁଥିଲେ। ବାହ୍ୟ ଶତ୍ରୁମାନଙ୍କ ଯୋଗୁଁ ଭାରତର ବହୁ ମନ୍ଦିର ଭାଙ୍ଗି ଯାଇଥିବା ବେଳେ ନାଗା ସାଧୁଙ୍କ ଯୋଗୁଁ ଶ୍ରୀମନ୍ଦିର ଏବେ ବି ଦଣ୍ଡାୟମାନ ରହିଛି। ତେଣୁ ନାଗା ସାଧୁଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଦେବାକୁ ଯାଇ ଗଜପତି ମହାରାଜା ଶ୍ରୀମନ୍ଦିର ଅଁଳା ବେଢ଼ାରେ ରାମାନନ୍ଦୀ ଚିତା ସ୍ଥାନିତ କରିଥିବା ଜଣାଯାଏ। ଏଥିସହ ଗଜପତିଙ୍କ ପୃଷ୍ଠପୋଷକତାରେ ଜାଗା ଆଖଡ଼ାଗୁଡ଼ିକରେ ନାଗା ସାଧୁଙ୍କ ତ୍ୟାଗର ସ୍ମୃତି ସ୍ୱରୂପ ନାଗା ଉପାସନା ପ୍ରଚଳନ କରିଥିଲେ। ସେମାନଙ୍କୁ ଶକ୍ତିର ସ୍ୱରୂପ ରୂପେ ଶକ୍ତି ମନ୍ତ୍ରରେ ପୂଜା କରାଯାଇ ଆସୁଛି। ସେବେଠାରୁ ମଧ୍ୟ ଗଜପତି ମହାରାଜା ସମ୍ମାନ ସ୍ୱରୂପ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ପ୍ରଚଳନ କରିଥିବା ଜଣାଯାଏ।
ମନ୍ଦିର ନୀତି ଯାଉଥିବି, ଜୀବନର ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା।
ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦବୁ, ଅହ୍ୟ ସୁଲକ୍ଷଣୀ ମା ମତେ କରିଦବୁ। ଝିଅ ବୋଲି ତୋର ଏଇ ଅଳି ମୁଁ କରେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା। ମା ତୁ ମୋର ମା, ମା ମଙ୍ଗଳା।
ଉତ୍କଳୀୟ ସଂସ୍କୃତି ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା, ଅନନ୍ୟ ବିଚାରଧାରାକୁ ନେଇ ପାବନ କ୍ଷେତ୍ର ଏହି ପବିତ୍ର ସଂସ୍କୃତି। କାଳ କାଳ ଧରି ଏ ସଂସ୍କୃତିର ବିଚାରଧାରା ବଡ଼ ବିଚିତ୍ର ବିଚାରଧାରା। ସମଗ୍ର ଭାରତବର୍ଷ ଆର୍ଯ୍ୟାବର୍ତ୍ତରେ ଶରତ୍କାଳୀନ ଦୁର୍ଗା ଉତ୍ସବରେ ମା ଭଗବତୀ କଲ୍ୟାଣମୟୀ ଦୁର୍ଗା ଦୁର୍ଗତି ନାଶିନୀ ଅଭୟ ବର ପ୍ରଦାୟିନୀ ମା ଧରାଭୂମିକୁ ଅବତୀର୍ଣ୍ଣ କରିଥାନ୍ତି ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ। ସମଗ୍ର ଭାରତବର୍ଷରେ ମା ଦୁର୍ଗାଙ୍କର ଉପାସନା ଶରତକାଳୀନ ଦୁର୍ଗୋତ୍ସବରେ ମୁଖ୍ୟତଃ ଅନୁଷ୍ଠିତ ହୋଇଥାଏ। ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏଠି ମା ଭଗବତୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ଆଧାର କରି ଅନେକ ଦେବୀ ପୀଠମାନଙ୍କର ମଧ୍ୟ ଉପାସନା ହୁଏ। ତତ ସହିତ ବିଭିନ୍ନ ସ୍ଥାନରେ ଗଙ୍ଗବଂଶର ସମ୍ରାଟଙ୍କର ସମୟରେ ବହୁ ପ୍ରାଚୀନ କାଳ ଏଠି ଗୋଟିଏ ସବୁଠି ଦୁର୍ଗା ଦୁର୍ଗା, କିନ୍ତୁ ଦୁର୍ଗାଙ୍କର ବିବିଧ ନାମରେ ଦୁର୍ଗା ଏଠି ଉପାସିତ ହୋଇଥାଏ। ଏବଂ ତତ ବ୍ୟତିରେକ ଗୋଟିଏ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କି ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଥିଲେ, ଆପଣମାନେ ଦର୍ଶନ କରିଥିଲେ, ଆପଣମାନେ ଦର୍ଶନ କରିଛନ୍ତି। ସେହିପରି ସାଇଆତ ହୁଏ, ନାଗା ମଧ୍ୟ ବାହାରନ୍ତି। ଭାରତରେ ନାଗାମାନେ ମଧ୍ୟ, ସନ୍ନ୍ୟାସୀମାନେ ମଧ୍ୟ ପରିଭ୍ରମଣ କରିଥାନ୍ତି। କିନ୍ତୁ ଉତ୍କଳୀୟ ପରମ୍ପରାରେ ଏହି ଶରତକାଳୀନ ଦୁର୍ଗା ଉତ୍ସବରେ ସପ୍ତମୀ, ଅଷ୍ଟମୀ, ନବମୀ ଏ ତ୍ରିଦିନାତ୍ମିକ ପୂଜା ମାଙ୍କର ଚାଲୁଥିବା ସମୟରେ ନାଗାର ଉପାସନା ଏ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ଉପାସନା। ଏବଂ ଏ ନାଗା ବିବିଧ ଅସ୍ତ୍ର ଧାରଣ କରି ସେ ପୀଠମାନଙ୍କରେ ବିରାଜମାନ କରନ୍ତି ଏବଂ ସେ ପୀଠ ପାଖରେ କଳସଟିଏ ଥୁଆଯାଇଥାଏ। ଗଣପତ୍ୟାଦି ପଞ୍ଚଦେବତାଙ୍କର ଉପାସନା ହୁଏ। ତତ ସହିତ ବନଦୁର୍ଗା ମନ୍ତ୍ରରେ ଦୁର୍ଗାଙ୍କୁ ସେଠି ଉପାସନା ହେଉଥିଲେ ମଧ୍ୟ ଶକ୍ତିର ପ୍ରତୀକ ହେଉଛି ନାଗା। ଏବଂ ଏହି ଶାରଦୀୟ ଦୁର୍ଗୋତ୍ସବର ମୂଳ ଲକ୍ଷ୍ୟ ହେଉଛି ଶକ୍ତି ଉପାସନା। ଏବଂ ଶକ୍ତି ଉପାସନାରେ ବିବିଧ ରୂପରେ, ବିବିଧ ଭାବରେ ଦୁର୍ଗା ସେ ଆବିର୍ଭାବ ହୋଇଥାନ୍ତି ଏବଂ ତାଙ୍କର ଉପାସନା ସେ ମଧ୍ୟ ନାଗାର ପ୍ରଧାନ ମୂଳ ମନ୍ତ୍ର ହେଉଛି ଶକ୍ତି। ଯେଉଁ ଶକ୍ତି ବଳରେ ହିଁ ସେ କାଳ କାଳ ଧରି ସେ ଶତ୍ରୁକୁ ନିବାରଣ କରିଥାଏ ଏବଂ ସଂସାରରେ କଲ୍ୟାଣ ସାଧନ କରିଥାଏ। ସେଥିପାଇଁ ମହାପ୍ରଭୁ ନିଜେ ନାଗାର୍ଜୁନ ବେଶ ହୁଅନ୍ତି, ଏ କମ୍ କଥା ନୁହେଁ। ତେଣୁ ଏଠି ନାଗାର ଉପାସନା ଯେପରି ଗୋସାଣୀମାନେ ଏଠି ପୂଜା ପାଇଥାନ୍ତି, ଗୋସାଣୀମାନଙ୍କର କ୍ରୀଡ଼ା ପୂଜା ହୋଇଥାଏ, ଗୋସାଣୀମାନଙ୍କର ତ୍ରିଦିନାତ୍ମିକ ପୂଜା, ଠିକ୍ ସେ ନାଗା ମଧ୍ୟ ସେହିପରି ଭାବରେ ସେଠି ସାଜ ସଜା ହୋଇ 16 ହତିଆରକୁ ଧାରଣ କରି ଅତି ଠାଣିରେ ସେ ଏଠି ବିରାଜମାନ କରେ ଏବଂ ପାଖରେ କଳସଟିଏ ରହିଥାଏ ଏବଂ ସେ କଳସରେ ବନଦୁର୍ଗା ମନ୍ତ୍ରରେ ସେ ଉପାସିତ ହୋଇଥାନ୍ତି। କିନ୍ତୁ ନାଗା ହେଉଛି ଶକ୍ତିର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ରୂପରେ ଏବଂ ନୂଆ ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ନୂତନ ସ୍ମାର୍ଟ କାର୍ଡରେ ପରିବାରର ମହିଳାମାନଙ୍କ ସ୍ୱାସ୍ଥ୍ୟଜନିତ ଚିକିତ୍ସା ନିମନ୍ତେ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିପାରିବ। ଏହି ପରିପ୍ରେକ୍ଷୀରେ ପୁରୁଷ ଓ ମହିଳାମାନଙ୍କ ନିମନ୍ତେ ଦୁଇଟି ଲେଖାଏଁ ନୂତନ ସ୍ମାର୍ଟ କାର୍ଡ ପ୍ରତି ପରିବାରକୁ ବଣ୍ଟନ କରାଯାଇଛି। ଜନସାଧାରଣ ଏହାଦ୍ୱାରା ନିଜର ସଫଳ ଚିକିତ୍ସା କରାଇପାରିବେ ବୋଲି ଆଶା ରଖିଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇବାର ଲକ୍ଷ୍ୟ ରଖି ସରକାର ଏଭଳି ଯୋଜନାର ଅୟମାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ସଦର ଚାରିନଳା କଦଳୀବାରି ସ୍କୁଲ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୁରୀ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ ବେହେରା ପ୍ରମୁଖ ଉପସ୍ଥିତ ରହି କଦଳୀବାରି ବାସିନ୍ଦାମାନଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେହିପରି ଆଳିକିଆ ମାଇନର ସ୍କୁଲରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୁରୀ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ବେହେରା ପ୍ରମୁଖ ଉପସ୍ଥିତ ରହି ଆଳିକିଆ ବାସିନ୍ଦାଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅବକାରୀ ପୋଲିସ ସୂଚନା ଅନୁଯାୟୀ, ବ୍ରହ୍ମଗିରି ଅଞ୍ଚଳରେ ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିଲେ। ଖବର ପାଇ ଅବକାରୀ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ଦିବାକର ପଲେଇକୁ ଗିରଫ କରି ତାଠାରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରି 52 ଏ ଅବକାରୀ ଆକ୍ଟରେ ଏକ ମାମଲା ରୁଜୁ କରି ମୁଦାଲାମାନଙ୍କୁ ଗୁରୁବାର କୋର୍ଟ ଚାଲାଣ କରିଛନ୍ତି। ପୁରୀ କୋଣାର୍କ ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଣାର୍କ ମେରାଇନ୍ ରାସ୍ତା ଖାଲକୋଟା ପାଟନା ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଏକ ଟ୍ରାଭେରା ଓ ଅଟୋ ମୁହାଁମୁହିଁ ଧକ୍କାରେ ଉଭୟ ଗାଡ଼ିର ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଗୁରୁତରମାନେ ହେଲେ ଅଟୋରେ ଥିବା ଢେଙ୍କାନାଳର ରାକେଶ କୁମାର କର, ତାଙ୍କ ଶଳା ସୁଶାନ୍ତ ହୋତା, ରାକେଶଙ୍କ ଝିଅ। ମୃତ ମହିଳା ଜଣକ ହେଲେ ରାକେଶଙ୍କ ପତ୍ନୀ ସାଗରିକା କର। ଗୁରୁତର ଅଟୋ ଡ୍ରାଇଭର ଜଣକ ହେଲେ ଛଇତନାର ପ୍ରଶାନ୍ତ କୁମାର ବେହେରା ଓ ଟ୍ରାଭେରା ଡ୍ରାଇଭର ଜଣକ ହେଉଛନ୍ତି ଗୋପ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଶାସନର ସତ୍ୟରଞ୍ଜନ। ସମସ୍ତ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ରାମଚଣ୍ଡୀ ଓ ଚନ୍ଦ୍ରଭାଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ି ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସତ୍ୟରଞ୍ଜନ ଏକ ଟ୍ରାଭେରା ଯୋଗେ ପର୍ଯ୍ୟଟକମାନଙ୍କୁ ନେଇ ପୁରୀରୁ ସାଇଟ୍ ସିନ୍ ବୁଲିବା ପାଇଁ ଆଜି ସକାଳେ କୋଣାର୍କ ବାହାରିଥିଲେ। ବିପରୀତ ପଟୁ ପ୍ରଶାନ୍ତ ଏକ ଅଟୋ ଯୋଗେ ରାକେଶଙ୍କ ପରିବାରକୁ ନେଇ କୋଣାର୍କ ଦର୍ଶନ କରାଇ ଫେରୁଥିଲେ। କୋଣାର୍କ ମେରାଇନ୍ ରାସ୍ତା ଖାଲକୋଟା ପାଟନାଠାରେ ଟ୍ରାଭେରା ଓଭରଟେକ୍ କରି ଯାଉଥିବା ସମୟରେ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରାଭେରାରେ ଥିବା ଯାତ୍ରୀ ସୁରକ୍ଷିତ ଥିବାବେଳେ ଅଟୋରେ ଥିବା ରାକେଶଙ୍କ ପରିବାର ଲୋକମାନେ ଗୁରୁତର ହୋଇଥିଲେ। ହେଲେ ରାକେଶଙ୍କ ପତ୍ନୀ ସାଗରିକାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲ ପୋଲିସ ସହାୟତା କେନ୍ଦ୍ର ଇନଚାର୍ଜ ମନୋଜ କୁମାର ଦାସ, କନେଷ୍ଟବଳ ପ୍ରକାଶ କୁମାର ଦାସ ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି।
ଘର କୁଆଡ଼େ ଯାଉଥିଲ? କୁଆଡ଼େ?
କୋଣାର୍କ ଯାଉଥିଲି।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା, ମୁଁ ଗୋଟେ ଗାଡ଼ିକି ଓଭରଟେକ୍ କରି ଗଲା ଆସିକି ବିପରୀତ ଦିଗରୁ ଅଟୋଟା ଆସୁଥିଲା, ଅଟୋ ଦେହରେ ମାଡ଼ ହେଇଗଲା।
ମୁହାଁମୁହିଁ ଧକ୍କା ହେଲା?
ଆଜ୍ଞା।
ସେପଟେ ଅଟୋ ଆସୁଥିଲା।
ତମେ ସେ କେତେ ଜଣ ଥିଲ ସେଥିରେ?
ଅଟୋରେ ଥିଲେ
ତମେ ତମ ଅଟୋରେ କେତେ ଜଣ?
ମୋ ଗାଡ଼ିରେ ଥିଲେ 5-6 ଜଣ ଥିଲେ, ମୋ ଟବେରା ଗାଡ଼ି।
ସମସ୍ତେ ଆହତ?
ଆଜ୍ଞା।
ସମସ୍ତେ ଆହତ ତାଙ୍କ ଭିତରୁ?
ମୁଁ ଟବେରା ଚଲାଉଥିଲି।
ତମର ସେ ଲୋକ ଡେଥ୍ ହେଇଛି?
ମୋ ଲୋକଙ୍କୁ କିଛି ହେଇନି।
ଆନ୍ତଃ ଜିଲ୍ଲା ଧଳା ଜହର ଚାଲାଣକାରୀ ଦଳକୁ ଧରିବାରେ ପୋଲିସ ସ୍ୱତନ୍ତ୍ର ଦଳ ସଫଳ ହୋଇଛି। ବଳିଆପଣ୍ଡା ଥାନା ପୋଲିସ ନାକାବନ୍ଦୀ କରି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 252 ଗ୍ରାମ ବ୍ରାଉନ ସୁଗାର, 11ଟି ମୋବାଇଲ ଫୋନ, ଗୋଟିଏ ବାଇକ୍, ଗୋଟିଏ ଗାଡ଼ି, 2ଟି ଏଟିଏମ୍ କାର୍ଡ ଓ 5000 ଟଙ୍କା ଜବତ କରାଯାଇଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ସହରକୁ କ୍ରମାଗତ ଧଳା ଜହର ଚାଲାଣ ହେଉଥିବା ଜଣାପଡ଼ିବା ପରେ ବ୍ରାଉନ ସୁଗାର କବ୍ଜାରୁ ଯୁବଗୋଷ୍ଠୀଙ୍କୁ ଦୂରେଇ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡାଙ୍କ ନେତୃତ୍ୱରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ବଳିଆପଣ୍ଡା ଥାନା ଅଧିକାରୀ କୁଳମଣି ସେଠୀ ଓ ଅନ୍ୟ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନିଶା ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ କେତେକ ନିଶା ବେପାରୀ ସହରକୁ ଧଳା ଜହର ଚାଲାଣ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ବଳିଆପଣ୍ଡା ଥାନା ଅଧିକାରୀ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଦଳ ସେମାନଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଜାତୀୟ ରାଜପଥର ଷ୍ଟଲିନ୍ ରିସର୍ଟ ନିକଟସ୍ଥ ବାଇପାସଠାରେ ପୋଲିସ ରାସ୍ତାରେ ନାକାବନ୍ଦୀ କରିଥିଲା। ଚାଲାଣକାରୀମାନେ ଗୋଟିଏ ବାଇକ୍ ଓ ଗାଡ଼ି ନେଇ ଯାଉଥିବା ବେଳେ ପୋଲିସ ଗାଡ଼ି ଯାଞ୍ଚ କରି 252 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା। ଏହି ମାମଲାରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ପୋଖରୀପୁଟ ଅଞ୍ଚଳର ଟୁଟୁ ଓରଫ ଧୀରେନ୍ଦ୍ର ସାହୁ, ସରକାନ୍ତ ଗ୍ରାମର ବବୁଲ ଓରଫ ସୁବ୍ରତ ଖୁଣ୍ଟିଆ, ଡୁମୁଡୁମା ଅଞ୍ଚଳର ସାନ ଓରଫ ମାଧବ ମଣ୍ଡଳ, ବନପୁର ଖୁଣ୍ଟାପାଲିର ଆଦି ଓରଫ ଆଦିତ୍ୟ ନାରାୟଣ ସ୍ୱାଇଁ ଓ ଖଣ୍ଡଗିରି ସରକାନ୍ତ ଗ୍ରାମର ଗୁଡୁ ଓରଫ ସୁରଜ ପରିଡ଼ାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଭୁବନେଶ୍ୱରରୁ ଧଳା ଜହର ପୁରୀକୁ ଚାଲାଣ କରୁଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ପୋଲିସ ସେମାନଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି।
ଯେଉଁ ଭଳିଆ ଡ୍ରଗ୍ସ ଗୋଟେ ମିନାସ୍ ହେଇକିରି ବାହାରିଛି ଏବଂ ଯୁବଗୋଷ୍ଠୀ ଏହାର ଡ୍ରଗ୍ସର ଶିକାର ହେଉଛନ୍ତି, ତାକୁ ଧରିବା ପାଇଁ ଆମର SP doctor Kanwar ବିଶାଲ ସିଂଙ୍କ ନେତୃତ୍ୱରେ ଗୋଟେ ଆମେ ପୁରୀରେ STF formation ହେଇଛି। ଏବଂ ବିଗତ କିଛି ଦିନ ହେଲା ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସବୁ ମେମ୍ବର୍ସ ମାନେ, STFର ସମସ୍ତ ମେମ୍ବର୍ସ ମାନେ, ଏବଂ ଆମେ ଆଜି ସକ୍ସେସଫୁଲ୍ ହେଇଛୁ। ଗତକାଲି ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ରାଉନ୍ ସୁଗର ସପ୍ଲାଏର ଗୋଟେ ଚେନ୍କୁ ଏବଂ ଗୋଟେ ର୍ୟାକେଟ୍କୁ ଆମେ ଧରିଛୁ। ଆଉ ଗତକାଲି ଏଇ ବାବଦରେ ଆମର STFକୁ ଇନଫର୍ମେସନ୍ ଆସିଥିଲା, ବଳିଆପଣ୍ଡା ଆଇଆଇସିଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଗୋଟିଏ ଗ୍ରୁପ୍ ସକ୍ରିୟ ଅଛନ୍ତି ଯେଉଁମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ବୋଲି। ଏବଂ ସେଇ ଲିଡ଼୍କୁ ଆମେ ନେଇ ସେଇ ଇନଫର୍ମେସନ୍କୁ ୱାର୍କଆଉଟ୍ କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ 5 ଜଣ ଅପରାଧୀ ଯେଉଁମାନେ କି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କାଲି ଧରାହେଇଛି। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଗୋଟେ ଟୁ ହ୍ୱିଲର୍, 11ଟି ମୋବାଇଲ ଫୋନ୍, 5000 ଟଙ୍କା କ୍ୟାସ୍ ଏବଂ ଅନ୍ୟ ସବୁ ଜିନିଷ ଜବତ ହେଇଛି। ଏବଂ ସେମାନଙ୍କୁ 5 ଜଣଙ୍କୁ ଆମର ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇକିରି ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। ଏ କେସ୍ର ତଦନ୍ତ ବର୍ତ୍ତମାନ ବି ଜାରି ରହିଛି ଏବଂ ସେମାନେ କେଉଁ ସୋର୍ସରୁ ଆଣୁଛନ୍ତି ଏବଂ ତାଙ୍କୁ କେଉଁମାନେ ସବୁ ସହଯୋଗ କରୁଛନ୍ତି, ସେମାନେ ବି ଆମର ତଦନ୍ତର ପରିସରଭୁକ୍ତ ଅଛନ୍ତି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ସକ୍ସେସଫୁଲ୍ ହେବୁ ଏବଂ ପୁରୀ ସହରକୁ ଆମେ ଏଇ ଯେଉଁ ଡ୍ରଗ୍ସ କବଳରୁ ଆମେ ମୁକ୍ତି ଦେଇପାରିବୁ ବୋଲି ଆମର ଆଶା ଅଛି। ଆମ ପାଖରେ ସେମାନେ ତଥ୍ୟ ଦେଇଛନ୍ତି କିଛି, କାହାଠୁ ଆଣୁଛନ୍ତି, କାହାକୁ ସପ୍ଲାଏ କରୁଛନ୍ତି, ତାର କିଛି ତଥ୍ୟ ସେମାନେ ଦେଇଛନ୍ତି। ତାଙ୍କର ଇଣ୍ଟରୋଗେସନ୍ ହେଇଛି ଏବଂ ସେଇ ତଥ୍ୟ ଆଧାରରେ ଆମେ ଇନଭେଷ୍ଟିଗେସନ୍ ଆହୁରି ଆଗକୁ ବଢ଼ିବ। ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି ଏବଂ ଆଗକୁ ଏହାର ତଦନ୍ତ ଜାରି ରହିବ।
ଦାଦାବଟି ଆଦାୟ କରୁଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହା ଛଡ଼, କାଠ ବାଡ଼ି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପଇଁତରା କରୁଥିବା ବେଳେ ପୋଲିସ ଦାମୋଦର ରୋଡରେ କେତେକ ଦୁର୍ବୃତ୍ତ ଲୋକଙ୍କୁ ଭୟଭୀତ କରାଇ ଦାଦାବଟି ଆଦାୟ କରୁଥିବା ଖବର ମିଳିଥିଲା। ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରି ନୟାଗଡ଼ ଫତେଗଡ଼ ବାରବାଟୀ ଗ୍ରାମର ଦାମୋଦର ରୋଡରେ ରହୁଥିବା ରବୀନ୍ଦ୍ର ପ୍ରଧାନ, ଗୌଡ଼ବାଡ଼ ସାହିର ନରସିଂହ ପଣ୍ଡା ଓ ଜଗନ୍ନାଥ ବଲ୍ଲଭରେ ରହୁଥିବା ଶଙ୍କର ଭୋଇଙ୍କୁ ଗିରଫ କରିଛି। ସେମାନେ ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହ ଲୁହା ଛଡ଼ ଓ କାଠବାଡ଼ି ଧରି ଦାଦାବଟି ଦେବାକୁ ଲୋକଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଥାନା ଏଏସ୍ଆଇ ଅଶୋକ କୁମାର ଗୋଛାୟତଙ୍କ ଅଭିଯୋଗ କ୍ରମେ ପୋଲିସ ସେମାନଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।